ଅଳ୍ପ ଦିନ ମଧ୍ୟରେ ଆସୁଛି ନିର୍ଜଳା ଏକାଦଶୀ। ବର୍ଷରେ ଆସୁଥିବା ଏକାଦଶୀ ମଧ୍ୟରୁ ପାଣ୍ଡବ ନିର୍ଜଳା ଏକାଦଶୀ ସବୁଠାରୁ ମହତ୍ତ୍ୱ ଅଧିକ। ନିର୍ଜଳା ଏକାଦଶୀ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଆସିଥାଏ। ଏହି ବର୍ଷ ନିର୍ଜଳା ଏକାଦଶୀ 2 ଦିନ ମିଶି ପଡ଼ୁଛି, 6 ଜୁନ ଓ 7 ଜୁନ। ବୈଷ୍ଣବ ପରମ୍ପରା ଅନୁସାରେ 7 ଜୁନ ଶନିବାର ଦିନ ଅଧିକ ପାଳନ କରିବେ। ଏକାଦଶୀ ତିଥି ଆରମ୍ଭ ହେଉଛି ରାତି 2ଟା 15 ମିନିଟରେ 5 ଜୁନ ମଧ୍ୟାହ୍ନ ରାତିରେ। ସମାପ୍ତ ହେବ 7 ଜୁନ ସକାଳ 4ଟା 47 ମିନିଟରେ। ଏକାଦଶୀ ବିଷୟରେ ଗର୍ଗ ସଂହିତା ମାଧୁର୍ଯ୍ୟ ଖଣ୍ଡ ଅଧ୍ୟାୟ 8, ଶ୍ଲୋକ ସଂଖ୍ୟା 41, 42ରେ ବର୍ଣ୍ଣନା ରହିଛି। ଏହି ଏକାଦଶୀ ପୂର୍ଣ୍ଣ ଭାବରେ ପାଳନ କଲେ ସହସ୍ର ଅଶ୍ୱମେଧ ଯଜ୍ଞ ଏବଂ ମାତୃକୋଳ 10, ପିତୃକୋଳ 10 ପିଢ଼ିକୁ ଉଦ୍ଧାର କରିଥାଏ। ନାରଦ ପୁରାଣରେ ଉତ୍ତର ଭାଗ ଅଧ୍ୟାୟ 1, ଶ୍ଲୋକ ସଂଖ୍ୟା 13, 14 ଏକାଦଶୀ ବ୍ରତ ପାଳନ ବର୍ଣ୍ଣନା ରହିଛି। 11 ଇନ୍ଦ୍ରିୟ ଦ୍ୱାରା ଯେଉଁ ପାପ ହୋଇଥାଏ, ଭକ୍ତିପୂର୍ଣ୍ଣ ଏକାଦଶୀ ବ୍ରତ ପାଳନ କଲେ ନଷ୍ଟ ହୋଇଥାଏ। ଏହି ନିର୍ଜଳା ଏକାଦଶୀ ପାଳନ କଲେ ସବୁ ତୀର୍ଥରେ ସ୍ନାନ କରିବା ସହିତ ସମାନ। ସୁମେରୁ ପର୍ବତ ଭଳି ପାପ କରିଥିଲେ ମଧ୍ୟ ଏହି ଏକାଦଶୀ ବ୍ରତ କଲେ ନଷ୍ଟ ହୋଇଥାଏ।